ପୁରୁଣାପାଣି ସ୍କୁଲ ଠାରେ 18 ବର୍ଷ ବୟସଙ୍କୁ କରୋନା ଟିକା। କୁଚିଣ୍ଡା ବ୍ଲକ ଅନ୍ତର୍ଗତ କୁଲେଇଗଡ଼ ପଞ୍ଚାୟତର ପୁରୁଣାପାଣି ଗ୍ରାମଠାରେ 18 ବର୍ଷରୁ ଉର୍ଦ୍ଧ୍ୱ ବୟସଙ୍କୁ ଉକ୍ତ ଗ୍ରାମର ୟୁ.ପି. ସ୍କୁଲ ଠାରେ କୁନ୍ତୁରା ପିଏଚ୍ସି ହସ୍ପିଟାଲରୁ ଆସି କରୋନା ଭେକ୍ସିଂ ଦେବା ସହିତ କରୋନା ଆଣ୍ଟିଜେନ ଟେଷ୍ଟ କରାଯାଇଥିଲା। ଏହି ଅବସରରେ କୁନ୍ତୁରା ହସ୍ପିଟାଲ କର୍ମଚାରୀ ଉପସ୍ଥିତ ଥିଲେ। ହସ୍ପିଟାଲ ଷ୍ଟାଫ୍କୁ ସହଯୋଗ କରିବା ପାଇଁ କୁଲେଇଗଡ଼ର ପୂର୍ବତନ ସରପଞ୍ଚ ମହେନ୍ଦ୍ର ବାଘ, କୁଡାପଡା ଏସ୍ଏଚ୍ଜି ଗ୍ରୁପର ସିଆର୍ପି ଝୁନୁ ପଟେଲ, ଏମ୍ବିକେ ପୁଷ୍ପାଜଂଳି ମାଝୀ, ପୁରୁଣାପାଣି ଏସ୍ଏଚ୍ଜି ଗ୍ରୁପର ସିଆର୍ପି ଗୀତାଜଂଳି ଭଞ୍ଜ ଓ ଅଙ୍ଗନ ବାଡ଼ି କର୍ମୀ ସଂଯୁକ୍ତା ପଟେଲ ସହଯୋଗ କରିଥିଲେ। ଏହି ଟିକା ପ୍ରଥମ ଡୋଜ ଓ ଦ୍ୱିତୀୟ ଡୋଜ ମିଶି ସର୍ବମୋଟ 111 ଜଣଙ୍କୁ କରୋନା ଟିକା ଦିଆଯାଇଥିଲା ଓ 90 ଜଣଙ୍କ ସ୍ୱାବ୍ ସଂଗ୍ରହ କରାଯାଇଥିଲା। କୁଲେଇଗଡ଼ ପଞ୍ଚାୟତର କୁଡାପଡା, ଡ଼ୁମାମୁଁଣ୍ଡା, ବୁଦୁଲାପାଳି ଗ୍ରାମ ଲୋକମାନଙ୍କୁ ଦିଆଯାଇଥିଲା। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।